ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 25 ତାରିଖ, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ସୂଚନା ଆସିଲା। ଏହା ସହିତ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ମଧ୍ୟ ରାଜ୍ୟରେ ଲାଗୁ ହେଲା। କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ନିୟମ ମଧ୍ୟ ଜାରି ହେଲା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି। ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ଖବର ଆସିଛି। ତେବେ ଆସନ୍ତୁ, ଆଜି ସକାଳର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ପ୍ରଥମ ଖବର ଦେଖିବା, ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବଦଳିଲା ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା। ପୁରୁଣା ଢାଞ୍ଚାରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ପୁରୁଣା ପଦ୍ଧତିରେ ହେବ ଦଶମ ଶ୍ରେଣୀ ପରୀକ୍ଷା। ବର୍ଷ ଶେଷକୁ ଗୋଟିଏ ଫାଇନାଲ ପରୀକ୍ଷା ହେବ। ତେବେ ଚଳିତ ବର୍ଷ ଆଉ ଦଶମ ଶ୍ରେଣୀରେ ହେବ ନାହିଁ ସେମେଟିଭ୍ 1, ସେମେଟିଭ୍ 2 ପରୀକ୍ଷା। କରୋନା ପାଇଁ ହୋଇଥିଲା ସେମେଟିଭ୍ ପରୀକ୍ଷା, କିନ୍ତୁ ପୂର୍ବରୁ ହେଉଥିବା ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଚାଲୁ ରହିବ। ଏ ନେଇ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା। ପରବର୍ତ୍ତୀ ଖବର, ଜୁଲାଇ 3ରୁ ସପ୍ଲିମେଣ୍ଟାରୀ ପରୀକ୍ଷା। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷାକୁ ନେଇ ହୋଇଛି ତାରିଖ ଘୋଷଣା। ଜୁଲାଇରେ ହେବ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଜୁଲାଇ 3ରୁ 8 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଆୟୋଜନ କରାଯିବ। ମେ 26 ତାରିଖରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ସପ୍ଲିମେଣ୍ଟାରୀ ଫର୍ମ ଫିଲ୍ଅପ୍ କରିପାରିବେ ଛାତ୍ରଛାତ୍ରୀ। ଏ ନେଇ ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗାଁରେ ଗଡ଼ିବ ମୋ ବସ୍। ଏଣିକି ଗାଁରେ ଗଡ଼ିବ ମୋ ବସ୍। ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳରେ ପରିବହନ ସୁବିଧା ପାଇଁ ମୋ ବସ୍ ଚାଲିବ। ବ୍ଲକରୁ ପ୍ରତି ପଞ୍ଚାୟତକୁ ମୋ ବସ୍ ଚାଲିବ। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରକଳ୍ପ ଭାବରେ ରାଜ୍ୟର ଛଅଟି ଜିଲ୍ଲାକୁ ହାତକୁ ନିଆଯାଇଛି। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଓ ଗଜପତି ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ ସାମିଲ କରାଯାଇଛି। ପରବର୍ତ୍ତୀ ସମୟରେ ରାଜ୍ୟର ସମସ୍ତ ପଞ୍ଚାୟତକୁ ମୋ ବସ୍ ଚଳାଚଳ କରିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଗତି ପଥେ ଦକ୍ଷିଣ ଓଡ଼ିଶା। ରାଜ୍ୟର ପ୍ରମୁଖ ସହରକୁ ସଂଯୋଗ କରିବ ବିଜୁ ଏକ୍ସପ୍ରେସ୍ we 2। ପ୍ରଗତି ପଥରେ ଆହୁରି ଆଗକୁ ବଢ଼ିବ ଦକ୍ଷିଣ ଓଡ଼ିଶା। 305 କିଲୋମିଟର ଦୀର୍ଘ ଏହି ରାସ୍ତା ବ୍ରହ୍ମପୁର ସହରକୁ ଯୋଡ଼ିବ ଜୟପୁର ସହିତ। ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ଖର୍ଚ୍ଚ ହେବ 7,000 କୋଟି ଟଙ୍କା। ଏଥିରେ ଯୋଡ଼ି ହେବ ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲା। ପ୍ରଗତି ପଥେ ଆହୁରି ଆଗକୁ ବଢ଼ିବ ଦକ୍ଷିଣ ଓଡ଼ିଶା। ବ୍ରହ୍ମପୁରକୁ ଜୟପୁର ସହିତ ଯୋଡ଼ିବ 305 କିଲୋମିଟର ବିଶିଷ୍ଟ ବିଜୁ ଏକ୍ସପ୍ରେସ୍ we 2। ପରବର୍ତ୍ତୀ ଖବର, ବିଲ୍ ପାଇଁ ମୋବାଇଲ ନମ୍ବର ବାଧ୍ୟତାମୂଳକ ନୁହେଁ। ଯେତେବେଳେ ଆପଣ ଦୋକାନରେ ସାମଗ୍ରୀ କିଣୁଛନ୍ତି, ଦୋକାନୀମାନେ ବିଲ୍ ଦେବା ପୂର୍ବରୁ ନିଶ୍ଚିନ୍ତ ଆପଣଙ୍କୁ ଥରେ ଆପଣଙ୍କର ମୋବାଇଲ ନମ୍ବର ମାଗିଥାନ୍ତି। ଆପଣଙ୍କର ମୋବାଇଲ ନମ୍ବର ପଞ୍ଜୀକରଣ କରିବା ପରେ ଦୋକାନୀ ଆପଣଙ୍କୁ ବିଲ୍ ଦିଅନ୍ତି। କିନ୍ତୁ ବର୍ତ୍ତମାନ ବିଲ୍ ପାଇବାକୁ ଆଉ ଆପଣଙ୍କୁ ମୋବାଇଲ ନମ୍ବର ଦେବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଏହି ନିୟମକୁ ବନ୍ଦ କରିବାକୁ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିର୍ମାଣ ହେବ ସୁଖୋଇ ଇଞ୍ଜିନ୍। ସୁନାବେଡ଼ା ସ୍ଥିତ ହାଲ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ନୂତନ ଉଦ୍ଭାବନ ଆରମ୍ଭ କରିବାକୁ ଯାଉଛି। ଏହା ଭାରତୀୟ ବାୟୁସେନାକୁ ଶକ୍ତିଶାଳୀ କରାଇବ। ଲଢ଼ୁଆ ବିମାନ ସୁଖୋଇ 30ର ଏମ୍କେଆଇ ନିମନ୍ତେ ଲଙ୍ଗ ରେଞ୍ଜ ଇଞ୍ଜିନ୍ AL-31 ନିର୍ମାଣ କରିବ ବୋଲି ସୂଚନା ମିଳିଛି। ଚଳିତ ଆର୍ଥିକ ବର୍ଷ ସୁଦ୍ଧା 240ଟି ଇଞ୍ଜିନ୍ ଯୋଗାଇ ଦେବାକୁ ବାୟୁସେନା ସହିତ ଆଲୋଚନା ହୋଇଛି। ଏହି ଇଞ୍ଜିନ୍କୁ ଅଗ୍ରାଧିକାର ଭିତ୍ତିରେ ନିର୍ମାଣ କରାଯିବ। ସୁଖୋଇ 30 ଏମ୍କେଆଇ ବିମାନ ଅତ୍ୟାଧୁନିକ L-31 engine ଖଞ୍ଜିବା ନିମନ୍ତେ ବେଙ୍ଗାଲୁରୁଠାରେ ବାୟୁସେନା ଏବଂ ହାଲ୍ ମଧ୍ୟରେ ବିସ୍ତୃତ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 27 ତାରିଖରେ ନୀତି ଆୟୋଗ ବୈଠକରେ ଯୋଗ ଦେବାକୁ ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ବି ସେ ଏହି ବୈଠକରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇଥିଲେ। ଏଥର ମଧ୍ୟ ସେହି ଦାବି ରହିବ। ଏହା ସହିତ ସ୍ୱତନ୍ତ୍ର ପ୍ୟାକେଜ, ବ୍ୟାଙ୍କ ବ୍ୟବସ୍ଥାକରଣ, ଡିବିଟି ମାଧ୍ୟମରେ ଟଙ୍କା ମିଳୁଥିବାରୁ ପ୍ରତି ପଞ୍ଚାୟତରେ ବ୍ୟାଙ୍କ ଖୋଲିବାର ଆବଶ୍ୟକତା ରହିଛି। ଏହି ସବୁ ଦାବି ଉଠାଇ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବାକୁ ଯୋଜନା କରାଯାଉଛି ବୋଲି ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କହିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଣ୍ଟାଯିବ 9 ଲକ୍ଷ ଆବାସ ଘର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ସମୀକ୍ଷା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟର ସମସ୍ତ ବ୍ଲକରେ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆସନ୍ତା ଏକ ବର୍ଷ ମଧ୍ୟରେ ସମସ୍ତ ବ୍ଲକରେ ମିଶନ ଶକ୍ତି କାଫେ ନିର୍ମାଣ ଏବଂ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଅନ୍ୟପଟରେ ଖୁବ୍ ଶୀଘ୍ର ଓଡ଼ିଶାକୁ ମିଳିଥିବା 9 ଲକ୍ଷ ଆବାସ ଘର ବଣ୍ଟାଯିବ। ବହୁ ଅଯୋଗ୍ୟ ହିତାଧିକାରୀ ଘର ପାଉଥିବା ନେଇ ଅଭିଯୋଗ ଆସିବା ପରେ ଏବେ ଜନତାଙ୍କଠାରୁ ବିସ୍ତୃତ ଅଭିଯୋଗ ମଗାଯାଇଥିଲା। ଏସବୁର ତର୍ଜମା କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟକୁ ଆସିଥିବା ଆବାସ ଘରକୁ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ଜଳୁଛି ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା। 43.3 ଡିଗ୍ରୀ ସହିତ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହୋଇଛି ବଲାଙ୍ଗୀର ସହର। 40 ଡିଗ୍ରୀ ଉପରେ ରାଜ୍ୟର 22ଟି ସହରର ତାପମାତ୍ରା। 8ଟି ସହରରେ ତାତି 42 ଡିଗ୍ରୀ ବା ଏହା ଉପରକୁ ମଧ୍ୟ ରହୁଛି। ତେବେ ସମ୍ବଲପୁର ରାଜ୍ୟର ସର୍ବାଧିକ ଦ୍ୱିତୀୟ ତାପମାତ୍ରା ହୋଇଥିବା ରାଜ୍ୟ, ଯେଉଁଠାରେ 42.9 ଡିଗ୍ରୀ ତାପମାତ୍ରା ପହଞ୍ଚିଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଟାଣ ଖରା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ। ଅନ୍ୟପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ ଝଡ଼ ବର୍ଷା ବା କାଳବୈଶାଖୀ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେବ ବାଘ ହାତୀ ଗଣନା। ଆସନ୍ତା 29 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରଣ ହେଉଛି। ଏହା ପୂର୍ବରୁ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ସମୀକ୍ଷା ରିପୋର୍ଟ କାର୍ଡ଼ ମାଗିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଜଙ୍ଗଲ ଓ ପରିବେଶ ବିଭାଗର 4 ବର୍ଷର କାର୍ଯ୍ୟ ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 49ଟି ପରିବେଶ ପର୍ଯ୍ୟଟନ କେନ୍ଦ୍ର ବିକାଶ କରାଯାଇ କାର୍ଯ୍ୟକ୍ଷମ କରାଯାଇଛି। ଆଗକୁ ଆଉ 6ଟି କେନ୍ଦ୍ର କାର୍ଯ୍ୟକ୍ଷମ ହେବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 650 ସ୍ଥାନୀୟ ବାସିନ୍ଦାଙ୍କୁ ସିଧାସଳଖ ରୋଜଗାର ମିଳିପାରିଛି। ଏହା ସହିତ ଏଣିକି ରାଜ୍ୟ ସରକାର ନିଜ ପ୍ରୟାସରେ ବାଘ ଓ ହାତୀ ଗଣନା ଆରମ୍ଭ କରିବେ। ନିଜ ଖର୍ଚ୍ଚରେ ରାଜ୍ୟର ଜଙ୍ଗଲରେ ରହୁଥିବା ବାଘ ହାତୀ ଗଣନାକୁ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶା ଦାୟିତ୍ୱରେ ରହିବେ ସୁଶାନ୍ତ ସିଂ। ପଶ୍ଚିମ ଓଡ଼ିଶାରେ 2024 ନିର୍ବାଚନ ପାଇଁ ବିଜେଡ଼ିର ସେନାପତି ସାଜିବେ ବିଧାୟକ ସୁଶାନ୍ତ ସିଂ। ପଶ୍ଚିମ ଓଡ଼ିଶା ପାଇଁ 2024 ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ବିଜେଡ଼ି, କିନ୍ତୁ ଏହାକୁ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ କରିବେ ଭେଟେରାନ ସୁଶାନ୍ତ ସିଂ। ଗତକାଲି ସନ୍ଧ୍ୟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟଘାଟ ହୋଇଥିଲା। ଆଉ ଏହାପରେ ସଂଗଠନ ସମ୍ପାଦକ ସହିତ ବିସ୍ତୃତ ଆଲୋଚନା ପରେ ସ୍ପଷ୍ଟ ଆଭାସ ମିଳିଛି। ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରେ ବିଜେଡ଼ିର ସାଂଗଠନିକ ଦାୟିତ୍ୱ ବୁଝିବେ ସୁଶାନ୍ତ। ପରବର୍ତ୍ତୀ ଖବର, ରାଜ୍ୟରେ କେତେ ଜଣ ପାଉଛନ୍ତି ମଧୁବାବୁ ପେନ୍ସନ୍ ଯୋଜନା? ଗତ 4 ବର୍ଷ ମଧ୍ୟରେ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀଙ୍କ ସଂଖ୍ୟା 23.13 ଲକ୍ଷରୁ ବୃଦ୍ଧି ପାଇ ଏବେ 28.37 ଲକ୍ଷରେ ପହଞ୍ଚିଛି। ମଧୁବାବୁ ପେନ୍ସନ୍ ଯୋଜନାରେ 14,719 ଜଣ ଅସହାୟ ଓ ସ୍ୱାମୀ ପରିତ୍ୟକ୍ତା ମହିଳା ପାଉଛନ୍ତି ଭତ୍ତା। 1468 ଜଣ କିନ୍ନର ପାଉଛନ୍ତି ଭତ୍ତା। କୋଭିଡ ଆକ୍ରାନ୍ତଙ୍କ ପରିବାର 43 ଜଣ ଭତ୍ତା ପାଉଛନ୍ତି। ଅନାଥ ଶିଶୁ 669 ଜଣ ବିଧବା ମଧ୍ୟ ଉପକୃତ ହେଉଛନ୍ତି ଏହି ଭତ୍ତା ଦ୍ୱାରା। ବରିଷ୍ଠ ନାଗରିକଙ୍କ ନିମନ୍ତେ 7ଟି ବାର୍ଦ୍ଧକ୍ୟଜନିତ ଭିନ୍ନକ୍ଷମ କେନ୍ଦ୍ର ଓ 83ଟି ବୃଦ୍ଧାଶ୍ରମ କାର୍ଯ୍ୟ କରାଯାଉଛି ରାଜ୍ୟରେ। ପରବର୍ତ୍ତୀ ଖବର, ମୁଣ୍ଡୁଳି ଗେଟ୍ ବନ୍ଦ। ସୂଚନା ଅନୁସାରେ ଛତିଶଗଡ଼ରୁ ଦୁଇଟି ବସ୍ରେ ପର୍ଯ୍ୟଟକମାନେ ଜଗନ୍ନାଥ ମନ୍ଦିର ପୁରୀ ଆସିଥିଲେ। ଫେରିବା ବାଟରେ ମୁଣ୍ଡୁଳି ଟୋଲ୍ ଗେଟ୍ କର୍ମଚାରୀମାନେ ଅଧିକ ଟଙ୍କା ମାଗିବାରୁ ଡ୍ରାଇଭର ପ୍ରତିବାଦ କରିଥିଲେ, ଯେଉଁଥିରେ ଉଭୟଙ୍କ ଭିତରେ ବଚସା ଏହାପରେ ତୁମୁଳକାଣ୍ଡ ଘଟିଥିଲା। ବସ୍ ଭଙ୍ଗାରୁଜା ସହିତ 11 ଜଣ ଯାତ୍ରୀ ଏଥିରେ ଆହତ ହୋଇଥିଲେ। 3 ଟୋଲ୍ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଏହାପରେ ଟୋଲଗେଟ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ତେବେ ଏହି ଘଟଣାରେ ଟୋଲଗେଟ୍ ଆକ୍ରମଣ ଘଟଣାରେ 4 ଜଣଙ୍କୁ ପୋଲିସ ଗିରଫ କରିଛି। ପରବର୍ତ୍ତୀ ଖବର, ପୁଣି ଗର୍ଜିଲା କୋରାପୁଟ ଆକାଶ। 20 ମିନିଟରେ 16,517 ଥର ବଜ୍ରପାତ ହେଲା। ଜଳବାୟୁ ପରିବର୍ତ୍ତନ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କୋରାପୁଟ ସହରରେ କିଛି ବର୍ଷ ପୂର୍ବରୁ ବର୍ଷର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ରହୁଥିବା ବେଳେ ଏବେ 35 ଡିଗ୍ରୀ, 40 ଡିଗ୍ରୀ ପର୍ଯ୍ୟନ୍ତ ଅତିକ୍ରମ କଲାଣି।
ଏହାରି ମଧ୍ୟରେ କୋରାପୁଟରେ ମାତ୍ର 20 ମିନିଟ୍ ମଧ୍ୟରେ 16,517 ଥର ବଜ୍ରପାତ ହୋଇଛି। ପ୍ରଚଣ୍ଡ ଶବ୍ଦ କରି ଆକାଶରୁ ବିଜୁଳି ଖସିବା ବେଳେ ସାରା ଜିଲ୍ଲା ଥରି ଉଠିଥିଲା। ପରବର୍ତ୍ତୀ ଖବର, ଆଜି ବିଏମ୍ସିର ଷ୍ଟାଣ୍ଡିଂ କମିଟି ନିର୍ବାଚନ। ଗୁରୁବାର ଦିନ ଆଜି ବିଏମ୍ସିର ଷ୍ଟାଣ୍ଡିଂ କମିଟି ନିର୍ବାଚନ। ଏହା ସହିତ 31 ତାରିଖରେ କର୍ପୋରେସନ ବୈଠକ। ଏହା ପୂର୍ବରୁ ଅନୁଷ୍ଠିତ ହୋଇଛି ସମନ୍ୱୟ ବୈଠକ। ଶାନ୍ତି ଶୃଙ୍ଖଳା ସହିତ ଉଭୟ କାର୍ଯ୍ୟ ସମ୍ପାଦନ କରିବାକୁ ମେୟରଙ୍କ ପରାମର୍ଶ। 76ଟି ୱାର୍ଡ ବିଶିଷ୍ଟ ଭୁବନେଶ୍ୱର ମହାନଗର ନିଗମ। ପରବର୍ତ୍ତୀ ଖବର, ପିଏଚ୍ଡି ପାଠରେ ବଦଳିବ ନିୟମ। ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ ହେବା ସହିତ ଉଚ୍ଚଶିକ୍ଷାରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟୁଜିସିଙ୍କ ତରଫରୁ କଲେଜରେ ଡିଗ୍ରୀ ଏବଂ ପିଏଚ୍ଡି ସହିତ ଉଚ୍ଚଶିକ୍ଷା ପାଇଁ ଆଡମିସନ ପ୍ରକ୍ରିୟା, ଏହା ସହିତ କ୍ରାଇଟେରିଆରେ ସଂଶୋଧନ କରାଯାଇଛି। ମାଷ୍ଟର ଅଫ୍ ଫେଲୋସିପ୍ ଏମ୍ଫିଲ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ଏଣିକି ପିଲାମାନେ ବର୍ଷକର ମାଷ୍ଟର ଡିଗ୍ରୀ ଏବଂ 4 ବର୍ଷର ଅଣ୍ଡର ଗ୍ରାଜୁଏଟ୍ ୟୁଜି ପ୍ରୋଗ୍ରାମ କିମ୍ବା 2 ବର୍ଷର ମାଷ୍ଟର ଡିଗ୍ରୀ ଓ 3 ବର୍ଷର ୟୁଜି ପୂରଣ କରିବା ଉପରେ ଡାଇରେକ୍ଟ ସିଧାସଳଖ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବଢ଼ିଲା ମହଙ୍ଗା ଭତ୍ତା। ସରକାରଙ୍କ ତରଫରୁ ମହଙ୍ଗା ଭତ୍ତା 8% ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ 9.5 ଲକ୍ଷ କର୍ମଚାରୀ ଓ ପେନ୍ସନଧାରୀଙ୍କୁ ଏହି ସୁବିଧା ମିଳିବ। ଆସନ୍ତା ଜୁଲାଇ 1 ତାରିଖରୁ କେନ୍ଦ୍ର ସରକାରଙ୍କ ତରଫରୁ କର୍ମଚାରୀଙ୍କ ପାଇଁ ନୂଆ ମହଙ୍ଗା ଭତ୍ତା ଲାଗୁ ହେବ। ପରବର୍ତ୍ତୀ ଖବର, ସଂସଦ ଭବନ ଉଦ୍ଘାଟନରେ ଯୋଗଦେବେ ବିଜେଡି। ଆସନ୍ତା ମେ 28 ତାରିଖରେ ନୂଆ ସଂସଦ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ଉଦ୍ଘାଟନୀ ଉତ୍ସବକୁ ନବୀନ ସରକାରଙ୍କୁ ନିମନ୍ତ୍ରଣ ମିଳିଛି। ଏଭଳି ଏକ ବିରାଟ ଉତ୍ସବରେ ବିଜେଡି ଯୋଗଦେବ ବୋଲି ପ୍ରେସ୍ ରିଲିଜ୍ ଜାରି କରି ଦଳ ତରଫରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼କୁ ବିନା ଶୁଳ୍କରେ ଅପଡେଟ୍ କରିପାରିବେ। Unique Identification Authority of India Aadhaar card ହିତାଧିକାରୀମାନଙ୍କ ପାଇଁ ନୂଆ ସୁବିଧା ଆଣିଛନ୍ତି। ସାଧାରଣତଃ ଆଧାର କାର୍ଡ଼ରେ ନାମ, ଲିଙ୍ଗ, ଫଟୋ, ମୋବାଇଲ ନମ୍ବର ଆଦି କୌଣସି ସୂଚନା ଅପଡେଟ୍ କରିବାକୁ 50 ଟଙ୍କା ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ମାଗଣା ହୋଇଛି। 14 ଜୁନ 2023ରେ ଆଧାର କାର୍ଡ଼ ଅପଡେଟ୍ ପାଇଁ କୌଣସି ଶୁଳ୍କ ଆଦାୟ କରାଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ସ୍କ୍ରାପ୍ ହେଲାଣି 1600 ଗାଡ଼ି। 15 ବର୍ଷର ପୁରୁଣା ସରକାରୀ ଗାଡ଼ି ଆଉ ରାସ୍ତାରେ ଗଡ଼ିବନି। କେନ୍ଦ୍ର ସରକାରଙ୍କର ସ୍କ୍ରାପ୍ ପଲିସିକୁ ରାଜ୍ୟ ସରକାର ସଠିକ୍ ଭାବରେ ଲାଗୁ କରୁଛନ୍ତି। ତେବେ ଆଜି ସୁଦ୍ଧା ରାଜ୍ୟରେ 1615 ବର୍ଷର ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରିଛନ୍ତି ରାଜ୍ୟ ସରକାର। ଆଗକୁ ଧୀରେ ଧୀରେ 15 ବର୍ଷର ପୁରୁଣା ଗାଡ଼ିକୁ ସମ୍ପୂର୍ଣ୍ଣ ସ୍କ୍ରାପ୍ କରାଯିବ ବୋଲି ବାଣିଜ୍ୟ ଓ ପରିବହନ ସଚିବ ଉଷା ପାଢ଼ୀ କହିଛନ୍ତି। ପରବର୍ତ୍ତୀ ଖବର, ବ୍ୟାନ୍ ହେଲା ତମାଖୁ, ଗୁଟକା। ତମାଖୁ ଏହା ସହିତ ଗୁଟକା, ପାନ ମସଲା ଇତ୍ୟାଦି କ୍ୟାନ୍ସର ଭଳି ବଡ଼ ରୋଗର ପ୍ରମୁଖ କାରଣ, ଯାହାକୁ ଖାଇବା ଦ୍ୱାରା ଜଣେ ବ୍ୟକ୍ତି ମୃତ୍ୟୁବରଣ ମଧ୍ୟ କରିପାରନ୍ତି। ଏଥିପାଇଁ ଏହାକୁ ବ୍ୟାନ୍ କରିବାକୁ ଅନେକ ଥର ଦାବି କରାଯାଉଛି, ପ୍ରତିବନ୍ଧକ ମଧ୍ୟ ଲଗାଯାଉଛି। ତେବେ ତାମିଲନାଡ଼ୁ ଏକ ଏଭଳି ସ୍ଥାନ ଯେଉଁଠାରେ ଗୁଟକା, ତମାଖୁ, ପାନ ମସଲା ଏବଂ ନିକଟରେ ବ୍ୟବହୃତ ହେଉଥିବା ଉତ୍ପାଦନ ଉପରେ ମଧ୍ୟ ଲାଗିଛି ରୋକ। ଆଉ ଏଣିକି ତାମିଲନାଡ଼ୁରେ ଉତ୍ପାଦନ କିମ୍ବା ବିକ୍ରି ହୋଇପାରିବ ନାହିଁ ତମାଖୁ, ଗୁଟକା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା କେବେ ମିଳିବ ଜାଣନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ତେବେ ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 13ଟି କିସ୍ତି ଟଙ୍କା ଦିଆଯାଇଥିବା ବେଳେ 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି ଚାଷୀ। ତେବେ ସୂଚନା ଅନୁସାରେ ମେ 26ରୁ 31 ତାରିଖ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ପାଇଁ ଟଙ୍କା ଟ୍ରାନ୍ସଫର କରାଯାଇପାରେ। ତେବେ ଏହି ଯୋଜନାରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ କୃଷକ ହୋଇଥିଲେ ମଧ୍ୟ ପରିବାରର କେବଳ ଜଣଙ୍କୁ ମିଳିବ ହିଁ ଏହାର ଲାଭ। ପରବର୍ତ୍ତୀ ଖବର, ବ୍ୟାନ୍ ହେବ ଇମ୍ରାନ ଖାନଙ୍କ ଦଳ। ପାକିସ୍ତାନରେ ବ୍ୟାନ୍ ହୋଇପାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ପିଟିଆଇ ବା ପାକିସ୍ତାନ ତେହେରିକ ଏ ଇନସାଫ। ଏନେଇ ପାକିସ୍ତାନ ସରକାର ବିଚାର କରୁଛନ୍ତି। ମେ 9ରେ ଇମ୍ରାନ ଖାନଙ୍କ ସମର୍ଥନ ଘଟାଇଥିବା ହିଂସାକାଣ୍ଡ, ଏହା ଉପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଏଭଳି ବିଚାର କରିବାକୁ ଏବେ ପାକିସ୍ତାନ ସରକାର ବାଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ଓଡିଆଇ ୱାର୍ଲଡ କପ୍ 2023 ବିଶ୍ୱକପ୍ ପାଇଁ ଦଳ ଘୋଷଣା। ବର୍ତ୍ତମାନ ଆଇପିଏଲ୍ ଶେଷ ହେବା ସହିତ ଆସନ୍ତା ଅକ୍ଟୋବରରେ ଭାରତରେ ଖେଳାଯିବ ଦିନିକିଆ ବିଶ୍ୱକପ୍ 2023।
ତେବେ 2011 ପରେ ପ୍ରଥମ ଥର ପାଇଁ ଭାରତ ଆୟୋଜନ କରୁଛି ବିଶ୍ୱକପ୍। ତେଣୁ ଏଥର ଭାରତର ଦବଦବା ଅଧିକ ରହିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ଆଉ 5 ମାସ ବାକି ଥିବା ବେଳେ ଦଳ ଘୋଷଣା ମଧ୍ୟ କରାଯାଇଛି। ଭାରତ ସମେତ କିଛି ଦେଶ ବିଶ୍ୱକପରେ ସ୍ଥାନ ପକ୍କା କରି ସାରିଥିବା ବେଳେ ଆଉ କିଛି ଦଳକୁ ଏଥିପାଇଁ 18 ତାରିଖରୁ କ୍ୱାଲିଫାୟାର ଖେଳିବାକୁ ପଡ଼ିବ। ତେଣୁ ଏହି କ୍ୱାଲିଫାୟାର ସିଜନ୍ ଖେଳିବା ପାଇଁ ଆୟାରଲାଣ୍ଡ ନିଜର ଦଳ ଘୋଷଣା କରିଛି। ଜିମ୍ବାୱେରେ ଜୁନ୍ 18ରୁ ଆରମ୍ଭ ହେଉଥିବା ଏହି କ୍ୱାଲିଫାୟାରରେ 10ଟି ଟିମ୍ ଖେଳିବାକୁ ଥିବାବେଳେ ମାତ୍ର ଦୁଇ